ଆମର ମୁଁ ହେଉଛି ସିକୁଅ, ମୋ ନାଁ ହେଉଛି ଗୋଦାବରୀ ମହାରଣା। ଆମର ମର୍ଜୁଲିଆରୁ ସିକୋ 3.5 କିଲୋମିଟର। ସେଥିରେ ଫଳକ ମରା ହେଇଛି 1.5 କୋଟି ଟଙ୍କା। ତା ଭିତରେ କେତେ ଟଙ୍କା ଆଉ ସାଙ୍କସନ୍ ହେଇଛି, MLA କରିଥିବେ, ଏଟାକୁ ଆମେ ଶୁଣୁଥିଲୁ, ଜାଣିନୁ। ହେଲେ ଫାଷ୍ଟରୁ ଯେତେବେଳେ କାମ ଆରମ୍ଭ ହେଲା, କେବଳ ଖାଲି ଡଷ୍ଟ ପଡ଼ିଲା। ଡଷ୍ଟ ପଡ଼ି ପଡ଼ି ଆସିକି 18 ଇଞ୍ଚ ଖଣ୍ଡେ ଡଷ୍ଟ ପଡ଼ିଲା ପରେ ମେଣ୍ଟାଲିଂ ହେଇନି। ତାପରେ ଡଷ୍ଟ ନ ଓଳିଆ ହେଇକି ଖାଲି ପିଚୁ ଚାଲିଛି ଢଳି। ତାହେଲେ ପିଚୁ ଉପରେ ଡଷ୍ଟ ଉପରେ, ଖାଲି ଡଷ୍ଟ ଉପରେ କ'ଣ ପିଚୁ ରହିପାରେ କି? ରହିପାରେନି। ଆମେ ଯେକୌଣସି ଗାଡ଼ି ଗଲେ ସେଇଟା ପିଚୁ ଫାଟିକି ବାହାରି ପଡ଼ୁଛି। ଆମର ବେଗୁନିଆ ବ୍ଲକରୁ ଆପଟେ ଟାଙ୍ଗୀ ବ୍ଲକ ଯିବାକୁ ଗୋଟେ ମେନ୍ ରାସ୍ତା, ଏରେ ଦିନକୁ ହାରାହାରି 5000 ଲୋକ ଯିବା ଆସିବା କରୁଛନ୍ତି। ତେଣୁ ଆମେ କେମିତି ଏଥିରେ ଚାଲିବୁ?
କେଉଁ ଡିପାର୍ଟମେଣ୍ଟ କାମ?
ତେଣୁ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟ କାମ ନେଇଛି, ଆମେ ଏଟାକୁ ଭଲ ଜାଣିନୁ। ସମସ୍ତେ ତ ଆସୁଛନ୍ତି, କରୁଛନ୍ତି। ୱାଲିଂ ହେଇଥାନ୍ତା ଯେ ୱାଲିଂ ବି ଅଧାରେ ବି ବନ୍ଦ ହେଇଯାଇଛି। ତେଣୁ ପିଚୁ ତାର କେତେ ଇଞ୍ଚ ଅଛି? ଜେଇ ଆସିଥିଲେ, SDO ଆସିଥିଲେ କାଲି, ସିଏ କହିଲେ ଇଞ୍ଚେ ଅଛି।
ଏଷ୍ଟିମେଟ୍
ବୋଲେ ଯଦି ଇଞ୍ଚେ ଅଛି, ତାହେଲେ ଡଷ୍ଟ ଉପରେ କ'ଣ ଇଞ୍ଚେ ରହିପାରିବ? ଭାରି ଯାନ ତ ଗଲେ ସେ ଫାଟିଯିବ। ତାହେଲେ ଲୋକ ତାକୁ କିଛି କିଛି ବାହାର କରିଛନ୍ତି ଠାଏ ଠାଏ ସବୁ ଦେଖିବାକୁ, ଗୋଟେ ଇଞ୍ଚିଏ, କେଉଁଠି ଅଧ ଇଞ୍ଚିଏ, ଏଇଭଳି ପିଚୁ ପଡ଼ିଛି। ତେଣୁ ଗାଁ ଗ୍ରାମବାସୀ ଲୋକ ସବୁ ବନ୍ଦ କରିଛନ୍ତି। ଏରେ ଜେଇ SDO ଆସିକି ଠିଆ ହେବ, କାମ ଆରମ୍ଭ ହେବ।
ଆମର ବେଗୁନିଆ ବ୍ଲକ ସିକୋ ପଞ୍ଚାୟତ ଆମର ଘର। ସିକୋ ଠାରୁ ମର୍ଜୁଲିଆ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅତି ନିମ୍ନମାନ ଭାବରେ କାମ ହେଉଛି।
ଆପଣଙ୍କ ନାଁଟା?
ଆମ ନାଁ ହେଲା ଗୁଣ୍ଡିଚା ରାଉତରାୟ, ବାପା ନାଁ ହେଲା ଆଡ଼ବନ୍ଧ ରାଉତରାୟ, ଘର ସିକୋ। ହଁ, କ'ଣ କହିବୁ, ଏତେ ବହୁତ ମନ ଦୁଃଖ ଆଜ୍ଞା।
କ'ଣ କହିବେ ଆଜ୍ଞା?
ଆଉ ଏଥର ବି ବହୁତ ନିମ୍ନମାନର କାମ, ଆଉ ଏଥିରେ ଆଉ ଥରେ ଏଷ୍ଟିମେଟ୍ କରିକି କରନ୍ତୁ, ଭଲ କରନ୍ତୁ। ଆମର ଅନୁରୋଧ ନବୀନ ସରକାର ପାଖରେ ଏତିକି ଅନୁରୋଧ।
ପରିଚୟ।
କିଶୋର ଚନ୍ଦ୍ର ରାଉତରାୟ, ଶିଖ।
କ'ଣ ହେଇଛି ଆଜ୍ଞା ରାସ୍ତା କାମ? କ'ଣ
କାମ ତ ଅତି ଖରାପ କାମ କରିକି ଯାଉଛନ୍ତି। ଆଉ କହିଲେ ଓଭରସର କାଲି ଆସିଥିଲେ ଯେ କ'ଣ ସେ ଗଲତି ମଲତି କହିଲେ ଏଷ୍ଟିମେଟ୍ ଆମର ନାହିଁ, ଆମର ଏଇଆ ଅଛି, ଏଇଆ ହେବ।
କ'ଣ ଆପଣ କ'ଣ?
କେତେ ଦିନ ତଳେ କାମ ହେଇଥିଲା?
ଏ କାମ ପହରଦିନ ହେଇଥିଲା।
ଆଜି ଫଳକ ଉଠିଲାଣି।
ହଁ,
ସ୍ଥାନୀୟ ଲୋକ କିଏ କିଛି କହୁନାହାନ୍ତି କମ୍ପ୍ଲେନ୍?
କ'ଣ କିଏ କ'ଣ କହୁଛନ୍ତି କ'ଣ ନାହିଁ, ସେଥିରୁ କ'ଣ ମିଳିବ? ଆଜିକାଲି ତ ବଡ଼ ଲୋକଙ୍କ କଥା କହିଲେ ନାହିଁ।
କହିଲେ କ'ଣ ହେବ, ତା ମନ ମୁଖୀ କଣ୍ଟ୍ରାକ୍ଟର କାମ କରୁ।
ପଇସା ଦେଉଛି, ସବୁ ଖାଉଛନ୍ତି, ଆଉ କ'ଣ।
ନିଜ କଣ୍ଟ୍ରାକ୍ଟର ଓଭରସର ଡିପାର୍ଟମେଣ୍ଟ ଥାଇକି ଏଇଭଳି କହିଲେ।
ହଁ, ଏଇଭଳିଆ କାମ ହେଉଛି।